କେତେବେଲେ ଗ୍ରିଲ୍ ଭିତରୁ ବାହାରକେ ହାତ ବଢ଼ଉଛେ ତ ଆର୍ କେତେବେଲେ ମୁହଁକେ ବାହାର କରି ଗ୍ରିଲ୍ର ଉପରକେ ଉପରକେ ଚଢୁଛେ। ଖାଇବାର ପିଇବାର ନେ ମନ ନାଇଁ ଲାଗବାର, ହେଲେ ଗଛ କି ମୁନୁଷ ସବକର ଉପରକେ ଚଢ଼ି କରି ବନେ ଖୁସ୍ତି ଖେଲୁଛେ ଭାଲୁ ଛୁଆ ରାଫେଲ। 2 ମାସର ରାଫେଲ ଇହାଦେ ସମ୍ବଲପୁର ଡିଅର ପାର୍କ ନେ ସମକର ମନ ଜିତୁଛେ। ମାନୁ ଅଲଗା ହେଲା ଉତାରୁ ଇହାଦେ ରାଫେଲ ଡିଅର ପାର୍କର କର୍ମଚାରୀକୁ ନିଜର କରି ନେଇଛେ। ଆର୍ ପାର୍କର କର୍ମଚାରୀ ତାର ଖାନା ପିନାନୁ ମୂଲ କରି ରହବାର ବୁଲବାର ତକ୍ ସବୁ ବୁଝୁଛନ୍ ଆର୍ ତାକେ ବଡ଼ା ଲାଡ଼ ଗେଲଥି ରଖିଛନ୍।
ଭାଲୁ ଛୁଆକୁ ପ୍ରଥମେ ସକାଳୁ ଆସିଲା ଆମେ 6ଟାରେ ସଫାସୁତୁରା କରାହେଉଛି। ତାପରେ ସକାଳେ ଲ୍ୟାକ୍ଟୋଜେନ୍ 2 ଦିଆହେଉଛି। ତାପରେ 9ଟାରେ ଲ୍ୟାକ୍ଟୋଜେନ୍ 2 ସହିତ କ୍ଷୀର ଓ ମେଡ଼ିସିନ ଜାଇମୋପେଟ୍ ଦିଆହେଉଛି। 12ଟାରେ ବି ମେଡ଼ିସିନ ଦିଆହେଉଛି ଲିଭୋଟାସ୍ ଓ 4ଟାରେ ବି ଜିଭିଟ୍ ଦିଆହେଉଛି ମେଡ଼ିସିନ 2.5 ml ଲେଖା। ହଁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଦିଆହେଉଛି।
ରାଫେଲ ବୋଲି ଡାକୁଛୁ। ଆଉ ଆମେ ତାର ଏଇଠି ଆସିବା ପରେ ଛୋଟ ଛୁଆଟିଏ ହେଇଥିଲା, ଆମେ ତାକୁ ବହୁତ ଯତ୍ନର ସହିତ ତାକୁ ସେବା କରୁଛୁ। ଏବେ ଆସ୍ତେ ଆସ୍ତେ ସେ ବଡ଼ ହେଲାଣି। ବଡ଼ ହେବା ପରେ ଆଉ ଟିକେ ସେ ତାର ବହୁତ ହୁସିଆର ସହିତ ତାକୁ ଆମେ ଯତ୍ନ ନେବାକୁ ପଡ଼ୁଛି। ଷ୍ଟାଫ୍ ମିଶିକି ଇଏ କରୁଛୁ ଆଉ ଡକ୍ଟରଙ୍କ ତାଙ୍କ ପରାମର୍ଶର ସହିତ ଆମେ ସେ ଅନୁସାରେ ତାକୁ ଆମେ କେୟାର କରୁଛୁ।
ରାଫେଲ କେନ୍ସି କାରଣରୁ ଜଙ୍ଗଲେ ତାର ମାନୁ ଅଲଗା ହେଇଥିଲା ଆର୍ ଜାନୁଆରୀ ପହଲା ହପ୍ତାନେ ତାକେ ଜଙ୍ଗଲରୁ ଉଦ୍ଧାର କରି ସମ୍ବଲପୁର ଅନା ହେଇଥିଲା। 21 ଦିନ ତକ୍ କ୍ୱାରେଣ୍ଟାଇନରେ ରଖିକରି ତାର ଅଲଗା ଯତନ ଭିଲ୍ ନିଆଯାଉଥିଲା। ଧୀରେ ଧୀରେ ରାଫେଲ ଠିକ୍ ହେବାର ସାଙ୍ଗେ ସବୁବେଲେ ଡାକ୍ତର ଆସିକରି ତାର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍। ହେଲେ ବଡ଼ ହେଲା ଉତାରୁ ସେଇ ଡିଅର ପାର୍କରେ ରହବା କି ଅଲଗା ଜଙ୍ଗଲନେ ଛଡ଼ାଯିବା, ତାକେ ନେଇକରି ଚିନ୍ତା ନେ ପାର୍କର କର୍ମଚାରୀ। ସେଡ଼େ ଇ ବାବଦେ କେନ୍ସି ନିଷ୍ପତ୍ତି ନିଆ ନୁହେଁ ଯାଏ ବୋଲି କହିଛନ୍ ଡିଏଫଓ।
ଦୁଇଟା ଅପସନ୍ ଅଛି ସେଠି। If it is fit for natural release, ସେମାନେ ନ୍ୟାଚୁରାଲ୍ ରିଲିଜ୍ କରିପାରିବ। ମାନେ ସେଠି ଆମେ ନ୍ୟାଚୁରାଲ୍ ରିଲିଜ୍ କଲା ପରେ ସେମାନେ ସର୍ଭାଇଭ୍ କରିପାରିବ, then we need to keep it in rescue center. But some expert, ଆମେ ସେ ଏକ୍ସପର୍ଟ ଆମକୁ ଇନପୁଟ୍ ଦେଇଦେବେ, ତା ଆଡ଼ଭାଇସ୍ରେ ଆମେ ଡିସିସନ୍ ନେବୁ।
ବଡ଼ ହେଲା ଉତାରୁ ରାଫେଲ ଇନର ହେବା କି ଜଙ୍ଗଲ ଛଡ଼ା ହେବା, ଇ ବାବଦନେ ନିଷ୍ପତ୍ତି ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷ ନେବେ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।